ରାସ୍ତା କଡ଼ରେ ବ୍ୟବହାର ନ ହୋଇ ପଡ଼ି ରହିଥିବା ଭଙ୍ଗା ଦଦରା କ୍ୟାବିନ୍, କାଠ ଷ୍ଟ୍ରକ୍ଚରକୁ ଉଠାଇଦେବ ବିଏମ୍ସି। ରାସ୍ତା କଡ଼ରେ ରହି ଜାଗା ମାଡ଼ି ବସିବା ସହିତ ସହରକୁ ଅସୁନ୍ଦର କରୁଛି। ପରେ ଏହା ମଦୁଆଙ୍କର ଆଡ଼ା ପାଲଟୁଛି। ଏସବୁକୁ ହଟାଇ ଏହି ପରିତ୍ୟକ୍ତ ବା ଖାଲି ଜାଗାକୁ ବିଏମ୍ସି ପ୍ଲେସ୍ ମେକିଂ ଯୋଜନାରେ ବ୍ୟବହାର ଯୋଗ୍ୟ କରିବ। ବିଏମ୍ସି ଏହିସବୁ ପରିତ୍ୟକ୍ତ କ୍ୟାବିନ୍ରେ ନୋଟିସ୍ ଲଗାଇବା ଆରମ୍ଭ କରିଛି। ପୁରା ସହରରେ ଖୋଜି ଖୋଜି ନୋଟିସ୍ ଲଗାଇବା ପାଇଁ ଯୋଜନା କରିଛି ଭୁବନେଶ୍ୱର ମହାନଗର ନିଗମ। ନୋଟିସ୍ର ଗୋଟିଏ ସପ୍ତାହ ମଧ୍ୟରେ କ୍ୟାବିନ୍ ବା ଷ୍ଟ୍ରକ୍ଚର ସମ୍ପୃକ୍ତ ମାଲିକ ନ ହଟାଇଲେ ବିଏମ୍ସି ଉଠାଇ ନେବ ବୋଲି ନୋଟିସ୍ରେ ଚେତାବନୀ ଦେଇଛି। ଦୋକାନ ନ ଖୋଲିଲେ ଉଚ୍ଛେଦ, ମାଲିକ ପଦକ୍ଷେପ ନ ନେଲେ ହଟିବ ଦୋକାନ। ସତ୍ୟନଗରରେ ଥିବା ବିଭିନ୍ନ ଦୋକାନରେ ନୋଟିସ୍ ଲଗାଇଛି ବିଏମ୍ସି। ବ୍ୟବହାର ହେଉନଥିବା ଦୋକାନ ଘରକୁ ନେଇ ବିଏମ୍ସିର ଏଭଳି କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଛି। ମାଲିକ ଯଦି ପଦକ୍ଷେପ ନ ନେବେ ହଟିବ ଦୋକାନ। ସତ୍ୟନଗରରେ ଅନେକ ଦୋକାନରେ ନୋଟିସ୍ ଲଗାଇଛି ଭୁବନେଶ୍ୱର ମହାନଗର ନିଗମ।